ଗୋଟେ ପାରାଟେ ଏଇଠି ଫସି ଯାଇଛି। ସେ କେମିତି ଏଇଠିକି ଆସିଲା କ'ଣ କିଛି ଜଣା ନାହିଁ, ବଟ୍ ଆସିକି ସେ ଏଇଠି ଫସି ଯାଇଛି। ଏଇଠୁ ଆଉ ସେ ବାହାରକୁ ବାହାରି ପାରୁନି। ତାର ଲାଞ୍ଜ ଫାଞ୍ଜ ଭାଙ୍ଗି ଯାଇଛି କି କ'ଣ ଅସୁବିଧା ହେଇଛି ଜାଣିନି ମୁଁ। ମୋତେ ତ ଡର ଲାଗିବ ତାକୁ ହାତରେ ଧରିବା ପାଇଁ, ସେଥିପାଇଁ ମୁଁ ଯାଉଛି ସାର୍ଙ୍କୁ ଡାକିବି, ସେ ତାକୁ ଟିକେ ଏଥିରୁ ବାହାର କରିଦେବେ। ଆଉ ମାମା ଏଇଠି ଲଟକୁଛି। ମାମା ଆସେ, ଗୋଟେ ପକ୍ଷୀ ଦେଖିବା। ଆ ଆ, ଦେଖେଇବି ଗୋଟେ ପାରା ଦେଖିବୁ। ପାରା, ଗୋଟେ ପାରାଟେ ଅଛି, ଫସି ଯାଇଛି, ତାକୁ ଟିକେ ରକ୍ଷା କରିଦିଅ ନା। ଚલો ଜଲ୍ଦି ଆ, ପାରା ଦେଖିବୁ, ଜଲ୍ଦି ଆ। ଏଇ ବାହାରେ ଗୋଟେ ପାରାଟେ ଫସିଯାଇଛି, ତାକୁ ଟିକେ କାଢ଼ି ଦିଅ। ମୋତେ କାଢ଼ିବା ପାଇଁ ଡର ଲାଗୁଛି। ତାକୁ ପାଣି ପିଇବା ଚକ୍କରରେ ସେ ଆସିକିନା ଏଇଠି ପଡ଼ିଯାଇଛି।
ଦେ ପାଣି ଟିକେ ଆଣେ।
ପାଣି ହେଇଠୁ ଦବ ତାକୁ।
କୋଉଠୁ?
ସେଇଠୁ ଦବ। ମାନେ ସାର୍ ଆମର ଏବେ କାଢ଼ି ଫଡ଼ଫଡ଼ ହେଉଛି ନା ବହୁତ ଜୋରେ। ଆରାମରେ ଧର, ଆରାମରେ ଧର। ହଁ, ଚାଲ ଚାଲ।
ଡରିକି ଅଛି।
ସେ ଡରି ଯାଇଛି ନା? ହଉ, ଛାଡ଼ିଦିଅ।
ଯା, ଏପଟେ ଏପଟେ।
କ'ଣ ହେଲା? ଉଡ଼ି ପାରୁନି, ଉଡ଼ି ପାରୁନି, ଉଡ଼ି ପାରୁନି। କ'ଣ ଅସୁବିଧା ହେଇଛି? ହଉ ହଉ, ତୁ ସେଇଠି ଥାଉ, ସେଇଠି ଥାଉ। ତ ଆମର ପାରାଟା ଏଇଠି ଆସିକି ରହିଲା। ତାକୁ ଟିକେ ପାଣି ଦରକାର ଅଛି।
ବିଲେଇ ଫିଲେଇ ଅଛନ୍ତି, ସେ ଶଳା ଖାଇଦେବେ।
କ'ଣ କରିବା ତାହେଲେ? ପାଣି ଟିକେ ଦବା ତାକୁ। ପାରାଟା ଉଡ଼ି ପାରୁନି, ତାର କ'ଣ ଗୋଟେ ଇଞ୍ଜୋର୍ଡ ହେଇଯାଇଛି ବୋଧେ, ସେଠି ଖସି ପଡ଼ିଛି। ସେ ବାହାରେ ରହିଲେ ତାକୁ ବିଲେଇ କାମୁଡ଼ି କୁମୁଡ଼ା ଦେବେ, ସେଇଟା ଡର ରହୁଛି। ତ ଏପର୍ଯ୍ୟନ୍ତ ଯାକେ ସିଏ ଟିକେ ଭଲ ନ ହେଇଯାଇଛି ଆଉ ବାହାରେ ଉଡ଼ି ନ ପାରୁଛି, ସେ ପର୍ଯ୍ୟନ୍ତ ଯାକେ ତାକୁ ଆମେ ଘରେ ରଖିଦେବୁ ବୋଲି ଭାବିଛୁ ଆଉ ପ୍ଲାନ୍ କରିଛୁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଚାରିଆଡ଼େ ସେ ନେଣ୍ଡି ଫେଣ୍ଡି ଛେରିଦେବ, କ'ଣ କରିବା? ନେଇକି ଆଶ୍ରା ନେଇଛି ମାନେ ତ ତାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ଆମେ ଏବେ ଶୋଇବାକୁ ଯାଉଥିଲୁ, ଆଉ ଏଇ ଟାଇମ୍ରେ ଦେଖିଲି ତାକୁ।
ଥାଉ, ଠିକ ଅଛି।
ସେ ଉଡ଼ିକି କୁଆଡ଼େ ପଳେଇଲା। ଆମର ଘର ଭିତରେ ରହିଲା କି? କୁକୁ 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 ମାମା।
ଠିକ ଅଛି।
ତାକୁ ଚାଉଳ ଯୋଡ଼ି ଦେଇଦେବା।
ହଁ, ଦେ ଚାଉଳ ଦେ।
ଚାଉଳ ଯୋଡ଼ି ଦେଇଦେଉଛି। ଏଇ ଘରଟା ନହେଲେ ଛାଡ଼ି ଦେଉଛି। ଛାଡ଼ିଦେଲେ ସେ ଭିତର ଆଡ଼େ ପଶିଯିବ, ପୁଣି ଅସୁବିଧା। ଚାଉଳ, କୁକୁ କୁକୁ, ଏଠି ଏଠି ଚାଉଳ। ଆଁ, ଏଠି ଦେଖେ, ଏଠି ଚାଉଳ ନେ, ଚାଉଳ। ଦୂରକୁ ଯାଉଛି ସେ, ତା ଭିତରେ ପୁରା ପଶିଗଲା ନା, କାଢ଼ିବା ମୁସ୍କିଲ। କ'ଣ କରିବା? ତ ଫାଇନାଲି ସିଏ ଆମ ଘରେ ଏବେ ରହିଲା, ଏଇଠି ଅଛି। ଆମେ ତାକୁ ଦେଇ ଦେଇଛୁ ଏଠି ଚାଉଳ ଦେଇ ଦେଇଛୁ ଆଉ ମୁଁ ଏଠି ପାଣି ଦେଇ ଦେଇଛି। ତାର ପକ୍ଷୀ ଗୁଡ଼ା ଓଦା ହେଇଯାଇଛି। ଯେତେବେଳେ ଶୁଖିଯିବ ସେ ତାର ଉଡ଼ିଯିବ, ଆମେ ତାକୁ ଉଡ଼େଇ ଦେବୁ। ଆଉ ତା ଚାରିପଟେ ଏମିତି ଆମେ କପଡ଼ା ଘୋଡ଼େଇ ଦେବୁ, କ'ଣ ନହେଲେ କ'ଣ ହେବ ନା, ପଙ୍ଖା ଫଙ୍କା ଅଛି, କାଳେ ସେ ଉଡ଼ିକିନି ତାର ପର ଫର ଛିଡ଼ି ଛୁଡ଼ା ଯିବ ନା। ଏମିତି ତ କିଛି ହେବନି, ଫିର୍ ବି ଆମକୁ ଟିକେ ଡର ଲାଗୁଛି, କାଳେ କୁଆଡ଼େ ଇଆଡ଼େ ସିଆଡ଼େ ହେଇଯିବ, ଆମେ ତାକୁ ପାଇବୁନି, କେଉଁ ଖଟ ତଳେ କି କେଉଁଠି ପଶି ପୁଷା ଯିବ। ତ ସେଥିପାଇଁ ଆମେ ତାକୁ ଏମିତି ରଖିଦେଇଛୁ। ଆଉ ଏମିତି ବି ତ ସେ ବହୁତ ସାଇଲେଣ୍ଟ ରହୁଛି, ତ ଟିକେ ଗୁଟୁରୁ ଗୁଁ ବି କରୁନି, ତ ଜଣା ପଡ଼ିବନି ସେଥିପାଇଁ। କ'ଣ କା ପରା ଡରୁଛି ସେ, ବାହାଦୁରିଆ ଝିଅଟା ମୋର। ଫାଇନାଲି ତାକୁ ମୁଁ ଏଇଭଳିଆ ରଖିଦେଇଛି ଆଉ ଦେଖିବାକୁ ଆସିଛି। ସେଠି ଦେଖେ, କା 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 ଆସିଛି ଆମ ଘରକୁ। କା କରୁଛି ମାମା। ମୁଁ ତାକୁ ଗୋଟେ ଏମିତି ଓଢ଼ଣୀରେ ରଖିଦେଇଛି। ଆଉ ଗୋଟେ ଦୁଇ ଦିନରେ ସେ ଠିକ୍ ହେଇଯିବ, ତାକୁ ପଠେଇଦେବା ତାପରେ। ପାରାଟା ଏମିତି ଶୋଇଯାଇଛି ନା କ'ଣ ଅସୁବିଧା ହେଇଛି ମୁଁ ଜାଣିନି, କିନ୍ତୁ ମୋତେ ଡର ଲାଗୁଛି। ପାରା ଏମିତି ଶୁଅନ୍ତି ତ? ଓକେ, ମୁଁ ଡରୁଥିଲି, ବଟ୍ ମୁଁ ଏବେ ଜଷ୍ଟ ୟୁଟ୍ୟୁବରେ ଦେଖିଲି ତ ପାରାମାନେ ସେମିତି ଶୁଅନ୍ତି। ମାମା, ତ ସେମିତି କିଛି ଅସୁବିଧା ନାହିଁ। ମୁଁ ଡରୁଥିଲି କାଳେ କିଛି ଅଶୁଭ ଘଟଣା ହେଇଯାଇଛି ବୋଲି, ବଟ୍ ସେମିତି କିଛି ନାହିଁ, ସେ ଶୋଇଛି। ମୁଁ ତ ଦେଖିଲି ୟୁଟ୍ୟୁବରେ ଏମିତି ହିଁ ଶୁଏ, କିନ୍ତୁ ସେ ହଲଚଲ ବି ହେଉନି।
କଣ୍ଡିସନ ତ ସେ ମରିବାର ଥିଲେ ବି କ'ଣ କରିପାରିବ ତୁମେ?
ହଁ, ଆମେ ତ କିଛି କରିନାହାନ୍ତି। ଯଦି ସେ ନା, ମୋତେ ଲାଗୁନି ସେ, ମୋତେ ଲାଗୁଛି ସେ ଶୋଇଯାଇଛି। ସକାଳ 7ଟା ହେଲାନି, ହେଲେ ପାରା ଉଠିନି, ପାରା ସେମିତି ଶୋଇଛି। ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ହେଇଛି। Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସିକି ହେଇଗଲାଣି ପାଖାପାଖି 12ଟା 20। ମୁଁ ଏପର୍ଯ୍ୟନ୍ତ ଯାକ ବ୍ଲଗ୍ ବନେଇ ନଥିଲି। ଆଉ ଯେଉଁ ପାରାକୁ ଆପଣମାନେ ଦେଖିଲେ, ସେଟା କାଲିର ଦୃଶ୍ୟ ଥିଲା। କାଲି ଆମେ ଗୋଟେ ପାରାକୁ ଆଣିକି ରଖିଥିଲୁ। ଆମେ ଭାବିଥିଲୁ ସେ ଟିକେ ଭଲ ହେଇଯିବ କିମ୍ବା ତା ପରରେ ପାଣି ଲାଗିଯାଇଛି ବୋଲି ସେ ଉଡ଼ି ପାରୁନି, ତା ପରଦିନ ସେ ଉଡ଼ିଯିବ ବୋଲି। ବଟ୍ ଘଟଣା ଏଇଆ ହେଲା କି ସକାଳେ ଦେଖିଲା ବେଳକୁ ବି ସେ ସେମିତି ହିଁ ଥିଲା।
ଆଉ ଆମେ ଜାଣିପାରିଲୁ ଯେ ତା ଦେହରେ ଆଉ ଜୀବନ ନାହିଁ। ବହୁତ କିଛି ରିଜନ୍ ହେଇପାରେ, ସେମିତି କିଛି ଜିନିଷ ଖାଇଥିବ ଯେଉଁଥିରେ କି କିଛି ବିଷ ଫିଷ ଥିବ, କିମ୍ବା ହେଇପାରେ ବି ତାର ବୟସ ହେଇଯାଇଥିବ ଆଉ ସିଏ ନ୍ୟାଚୁରାଲି ଡେଥ୍ କରିଯାଇଥିବ। ତ କିଛି ବି ରିଜନ୍ ହେଇଥାଇପାରେ। ତ ସାର୍ ତାକୁ ସକାଳୁ ନେଲେ ଆଉ ବାହାରେ ଫୋପାଡ଼ି ଦେଲେ। ତ ମୋତେ ଟିକେ ଖରାପ ଲାଗୁଛି, କାରଣ ଯେତେ ଯାହା ହେଲେ ବି ଗୋଟେ ରାତି ପାଇଁ ହେଲେ ବି ପାରାଟା ଆମ ଘରେ ଥିଲା। ଆଉ ତାପରେ ଆମେ ଭାବିନଥିଲୁ କି ଏମିତି ହେଇଯିବ ବୋଲି। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ସେ ସକାଳେ ଉଡ଼ିକି ପଳେଇବ, ବଟ୍ ଏମିତି ହେଇଛି ବୋଲି ଆମକୁ ଟିକେ ଦୁଃଖ ଲାଗିଲା। ଆଉ ତ ଚାଲନ୍ତୁ ଦେଖାଉଛି ଘରେ କ'ଣ ଚାଲିଛି। ସାର୍ ଆମର ଏଇଠି ଅଫିସ୍ ଯିବା ପାଇଁ ପୁରା ଫୁଲ୍ ତେୟାରୀରେ ଅଛନ୍ତି ଆଉ ତାଙ୍କ ଡ୍ରେସ୍କୁ ନିଜେ ଆଇରନ୍ ମାରୁଛନ୍ତି। ସାର୍ ହେଇଗଲେ ସେଲ୍ଫ ଡିପେଣ୍ଡେଡ଼, ଆଉ ୱାଇଫ୍ର ଦରକାର ନାହିଁ ତାଙ୍କୁ। ମାମା ମୋର ଗାଧି ପାଧିକି ସିନ୍ଦୁର ଲଗେଇକି ଏଠି ଅଛି, ଯାହାକୁ ଏବେ ଖାଇବାକୁ ଦବା ଆମେ। ଏଠି ମୁଁ ନା ଜହ୍ନି ଗୁଡ଼ାକରେ ଅରୁଆ ଚାଉଳ ପକେଇକି ଗୋଟେ ଭଜା ବନେଇଛି। ଏଠି ହରଡ଼ ଡାଲି ହେଇଛି। ତ ଏଠି ହେଇଯାଇଛି ବାଇଗଣ ଭଜା ଆଉ ଭାତ ହେଇଛି। ଆଉ କିନ୍ତୁ ଏତିକି ଜିନିଷ ମୁଁ ରୋଷେଇ କଲି, କାରଣ ଘରେ କିଛିଟା ପରିବା ଥିଲା, ମୁଁ ଚାହୁଁଥିଲି କି ସେଗୁଡ଼ା ଜଲ୍ଦି ସରିଯାଉ। ଏଗୁଡ଼ାକ ସରିସାରିଲା ପରେ ବି ଆହୁରି କଟକି ପୋଟଳ ଅଛି ଆଉ ବରଗୁଡ଼ି ଅଛି। ବରଗୁଡ଼ି ମାନେ ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଅଛି। ତ ତାକୁ ଆମେ ରାତିରେ ସାରିଦେବୁ। କିଛି ଜିନିଷ ମୁଁ ବାହାରୁ ବି ମଗେଇଛି, ଜଣେଇବି କ'ଣ ପାଇଁ ମଗେଇଛି। ଚାଲ ପ୍ରଥମେ ରିସିଭ୍ କରିନେବା। ବାହାରୁ ମୁଁ କିଛି ଭେଜ୍ ଜିନିଷ ବି ମଗେଇଛି, କାରଣ ମୋତେ ବହୁତ ମନ ହେଉଛି କିଛି ଟିକେ ଅଲଗା ଟେଷ୍ଟ। ସେଇ ସନ୍ତୁଳା, ଡାଲି, ଭଜା ଖାଇ ଖାଇକି ମୁଁ ପୁରା ବିରକ୍ତ ହେଇଗଲିଣି। ଆଉ ରେଷ୍ଟୁରାଣ୍ଟ ଗଲା ଭଳିଆ ପରିସ୍ଥିତି ବି ନାହିଁ, କାରଣ ମାମାକୁ ନେଇକିରି କେଉଁ ବି ଗୋଟେ ଜାଗାରେ ତୁମେ 2 ଘଣ୍ଟା ବସିପାରିବନି। ଆଉ ରେଷ୍ଟୁରାଣ୍ଟ ଗଲା ମାନେ ତ ଆପଣଙ୍କୁ ଘଣ୍ଟାଟେ ଯେମିତି ହେଲେ ୱେଟ୍ କରିବାକୁ ପଡ଼ିବ, ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ମାମାକୁ ନେଇକି ପସିବଲ୍ ନୁହଁ। ତ ମୁଁ ମଗେଇଛି ଖାଇବା ଘରକୁ। ତ ଯିବା, ତାକୁ ରିସିଭ୍ କରିଦେବା, ଫୋନ୍ପେରେ ପେ କରିଦେବା। ଏଇଟା ଗୋଟେ ବେଟର୍ ଜିନିଷ ଜାଣିଛନ୍ତି ନା, ଘରେ ଆଣିକିନି କିଏ ଗୋଟେ ସର୍ଭିସ୍ ଦେଉଛି। ଆଜ୍ଞା, ହଁ, ଦୁଇଟା ପାର୍ସଲ୍ ଥିଲା ନା? ସାର୍ଙ୍କର ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ବସିକି ବାଢ଼ୁଛି ଆଉ କଥା ହେଉଛି। ଦେଖନ୍ତୁ, ଆକ୍ଚୁଆଲି ଆପଣମାନେ ଭାବୁଥିବେ କି କେଉଁ ଖୁସିରେ ବାହାରୁ ଖାଇବା ମଗେଇଛି। ତ ବାହାରୁ ସେମିତି କିଛି ଖୁସି ଫୁସି କିଛି ନାହିଁ। ଆମକୁ ଖାଇବାକୁ କିଛି ଇଚ୍ଛା ହେଉଥିଲା, ଟେଷ୍ଟ ଟିକେ ଚେଞ୍ଜ ମୁଁ ଚାହୁଁଥିଲି। ସନ୍ତୁଳା, ଭଜା, ଡାଲି ଖାଇକି ମୁଁ ପୁରା ବିରକ୍ତ ହେଇଯାଇଥିଲି। ଆଉ ହଠାତ୍ ନା ମୋ ଆଖି ସାମ୍ନାକୁ ଆସିଲା ମୋ ଦିଅରର ଭିଡ଼ିଓ। ସେମାନେ କ'ଣ ଚିଲି ଚିକେନ୍ ନା କ'ଣ ଚିକେନ୍ ପକୋଡ଼ା ଏମିତି ବନେଇଥିଲେ। ତ ମୋର ବହୁତ ମନ ହେଲା ଖାଇବା ଦେଖିକି ଖାଇବା ପାଇଁ। ତ ଚିକେନ୍ ଖାଇବାକୁ କିନ୍ତୁ ଇଚ୍ଛା ନଥିଲା। ଆଉ ସେଥିପାଇଁ ମୁଁ ଭାବିଲି କି ଚାଲ କିଛି ଭେଜ୍ ହିଁ ମଗେଇ ନେବା। ବହୁତ ଦିନଠୁ ନା ଆମେ ଚିଲି ଆଇଟମ୍ କିଛି ବି ଖାଇନଥିଲୁ, ମାନେ ଯେମିତିକି ଚିଲି କୋବି ବଗେରା। ତ ଏସବୁ ଜିନିଷ ତ ଏବେ ଇଚ୍ଛା ହେବ ଆସ୍ତେ ଆସ୍ତେ, ଶୀତ ଋତୁ ପାଖେଇ ଆସିଲାଣି, ତ ଚିଲି ଆଇଟମ୍ ଖାଇବାକୁ ବହୁତ କ୍ରେଜ୍ ରହିବ। ତ ସେଥିପାଇଁ ମୁଁ ଭାବିଲି କି ଚିଲି କୋବି ଗୋଟେ ମଗେଇବି। ପାଖାପାଖି ବହୁତ ଦିନଠୁ ହେବ ମୁଁ ଚିଲି କୋବି ଖାଇନଥିଲି। ବାଇଗଣ ଭଜାଟା କାଢ଼ିଦିଏ। ଜାନା ମାନା ରେଷ୍ଟୁରାଣ୍ଟରୁ ମଗେଇଛି। ଆପଣମାନେ ଯଦି ଯାଜପୁର ରୋଡ଼ରୁ ହେଇଥିବେ, ତାହେଲେ ଆପଣମାନେ ଜାଣିଥିବେ, ହୋଟେଲ ନଟରାଜରୁ ମଗେଇଛି। ଟିକେ ପ୍ରାଇସି ପଡ଼ିଲା। ଆଉ ଆସିକି ଯେଉଁ ଡେଲିଭରି ଦେଲେ ନା, ୟାରକାଟ ବୋଲି ଗୋଟେ ଅଛି, ଯେଉଁଟାକି ଏବେ ଯାଜପୁର ରୋଡ଼ରେ ବହୁତ ଜୋରରେ ଚାଲିଛି। ଆପଣଙ୍କୁ ସିଏ କ'ଣ କରିବେ ନା, ଡେଲିଭରି ସର୍ଭିସ୍ ନର୍ମାଲି ସେ ପ୍ରୋଭାଇଡ଼ କରନ୍ତି। ତାଙ୍କର ଅଛି, ଆପ୍ଲିକେସନ୍ ବି ଅଛି, ତାଙ୍କର ଫୋନ୍ ନମ୍ବର ବି ଅଛି। ତ ମୁଁ ସେଇଠୁ ମଗେଇଦେଲି ଆଉ ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଟିକେ ବାହାରେ ରହୁଛି ନା, ମାନେ ଯାଜପୁର ରୋଡ଼ରୁ ଟିକେ ବାହାରେ ରହୁଛି, ତ ଏତେ ବାଟ ପର୍ଯ୍ୟନ୍ତ ଆଟଲିଷ୍ଟ କେହି ଜଣେ ଡେଲିଭରି କରିବା ପାଇଁ ତ ଆସୁଛି, ସେଇଟା ମୋ ପାଇଁ ସଫିସିଏଣ୍ଟ। ତ ଖାଇବା ମଗେଇ ଦେଇଛି। ଆଉ ତ ଖାଇବା ମୁଁ ମଗେଇଛି ଗୋଟେ କୋଫ୍ତା କରି, ଆଉ ଗୋଟେ ଖାଇବା ମଗେଇଛି ଚିଲି ଗୋବି। ପ୍ୟାକିଂ ଆପଣ ଦେଖିପାରୁଥିବେ, ଏଇଭଳିଆ ପ୍ୟାକିଂ ତ ପ୍ରାୟ ସବୁ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଦିଅନ୍ତି। ତ ଆମେ ଏବେ ଖୋଲିବା ୟାକୁ ଆଉ ଦେଖିବା କେମିତି ଦେଖାଯାଉଛି। ଦେଖି ଦେଖି କେମିତି ଦେଖାଯାଉଛି। ଓକେ, ଇଏ ହେଉଛି କୋଫ୍ତା କରି। ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କୋଫ୍ତାର ସାଇଜ୍ ଛୋଟ ଛୋଟ। ଆମେ ସମସ୍ତେ ଜାଣିଛନ୍ତି, ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟରୁ ଆଣିଲେ କ୍ୱାଣ୍ଟିଟି କମ୍ ମିଳେ, କିନ୍ତୁ କ୍ୱାଲିଟି ଭଲ ମିଳେ ଆଉ ପ୍ରାଇସ୍ ବି ବହୁତ ଅଧିକା ନିଏ। ଏଇଟା ନର୍ମାଲି ଯଦି ବାକି କେଉଁ ହୋଟେଲରୁ, ନର୍ମାଲ ହୋଟେଲରୁ ଆଣିବ, ବଡ଼ ବଡ଼ କୋଫ୍ତା ଦେବ ଆଉ ଟିକେ ଅଧିକା କ୍ୱାଣ୍ଟିଟି ଦେବ, କିନ୍ତୁ ପ୍ରାଇସ୍ ଟିକେ କମ୍ ନିଏ। ଇଏ ହେଉଛି ଚିଲି ଗୋବି, ଯେଉଁଟାକି ମୁଁ ଡ୍ରାଏ ଚାହୁଁଥିଲି, ବଟ୍ ସେ ଟିକେ ସେମି ଗ୍ରେଭି ଟାଇପ୍ର ଦେଇଛନ୍ତି। ୟାକୁ ଖାଇଲା ପରେ ଜଣାପଡ଼ିବ କ'ଣ। ଆଉ ଇଏ ହେଲା ଆମର ଆଜିର ଖାଇବା। ଖାଇସାରୁ, ତାପରେ କଥାବାର୍ତ୍ତା ହେବୁ। ପାରୁଥିବେ, ବହୁତ ହି ଡିଲିସିୟସ୍ ଦେଖାହେଉଛି, ବହୁତ ଜବରଦସ୍ତ ଦେଖାହେଉଛି। ତ ଏଠି ମୁଁ ଗୋଟେ ଆମଲେଟ୍ ବନେଇଛି, ବହୁତ ସୁନ୍ଦର ଦେଖାଯାଉଥିବ, କାରଣ ସବୁ ସ୍ପାଇସେସ୍ ଗୁଡ଼ାକ ଉପରେ ଏମିତି ସ୍ପ୍ରିଙ୍କଲ୍ କରାହେଇଛି। ମୋତେ ଏଇଭଳିଆ ଆମଲେଟ୍ ବହୁତ ଭଲ ଲାଗେ। ତ ଆମଲେଟ୍ ରେଡ଼ି, ଖାଇଦେବା। ଆକ୍ଚୁଆଲି ଆଜିର ଦିନଟା ବିଲକୁଲ ବି ଭଲ ନୁହଁ, କାରଣ ସକାଳୁ ସକାଳୁ ପାରାଟା ମରିଗଲା, ମନଟା ଭଲ ଲାଗିଲାନି। ଆଜି ମୁଁ ପୁରା ସକାଳୁ ଉଠିଛି ଆଉ ରୋଷେଇ ବାସ, ଭାତ, ଡାଲି ସବୁକିଛି କରିଦେଇଥିଲି, କାରଣ ଆମର ବାହାରକୁ ଯିବାର ଥିଲା। ମାମାର ସୁକନ୍ୟା ଯୋଜନା ବନେଇବାର ଥିଲା, ଯେଉଁଟାକି ଆମେ ବନେଇନୁ ଏଯାଏଁ। ସକାଳୁ ଉଠିଲି, ସବୁ ପରିଶ୍ରମ କଲି, କିନ୍ତୁ ସାରଙ୍କର ପେଟ ଖରାପ, ତ ସେଥିପାଇଁ ଆମେ ବାହାରକୁ ବି ଯାଇପାରିଲୁନି। ଖାଇବା ଆଣିଲୁ ବାହାରୁ, ପୁରା ବେକାର ଖାଦ୍ୟ ଥିଲା, ସିରିୟସଲି କହୁଛି। ଏତେ ଖରାପ ଖାଦ୍ୟ ମୁଁ ଏକ୍ସପେକ୍ଟ କରୁନଥିଲି ଗୋଟେ ଏତେ ଭଲ ହୋଟେଲରୁ। ମାନେ ଯେଉଁ କୋବି ଚିଲ୍ଲି ଥିଲା, କୋବି ଚିଲ୍ଲି ଗୁଡ଼ାକ ପୁରା ଖାଲି ସସ୍ରେ ଯେମିତି ଘାଣ୍ଟା ହେଇଥିଲା। ଠିକ୍ ଅଛି, ମାନେ ରସୁଣ ଅଦା ସବୁ କାଟି କୁଟାକି ଚପ୍ କରିକି ପଡ଼ିଥିଲା, ବଟ୍ ଟେଷ୍ଟ ମୋତେ ଏତେ ଭଲ ଲାଗୁନଥିଲା। ମାନେ ତୁମେ ରାସ୍ତା କଡ଼ରେ ଯେଉଁଠି ବିକ୍ରି ହେଉଥିବ ନା ମଞ୍ଚୁରିଆନ୍ ଖାଇବ, ତାଠୁ ଭଲ ଟେଷ୍ଟ। କୋଫ୍ତା ଯେଉଁ ଆଣିଥିଲୁ, କୋଫ୍ତାଟା ଲୁଣିଆ ଥିଲା। ମାନେ ନର୍ମାଲି ଆପଣ ଯେଉଁଠି ବି କୋଫ୍ତା ଖାଆନ୍ତୁ, କୋଫ୍ତା ଟିକେ ମିଠା, ଟିକେ ସୁଇଟ୍ ଲାଗେ, କିନ୍ତୁ ଏଠି ଲୁଣିଆ ଥିଲା। ତ ତିନି ତିନିଟା କାମ ସକାଳୁ ଫେଲିଓର। ସନ୍ଧ୍ୟା ଟାଇମ୍ ହେଇଗଲାଣି। ପୁରା ଦିନ ଭିତରେ ଯଦି କିଛି ଭଲ ହେଇଛି, ସେଇଟା ହେଉଛି ମୋ ମାମା ଆଜି ବାହାରେ ଟିକେ ବୁଲି ପାରୁଛି। ଅପରେ କେତେ ସାମ୍ବାଳୁଆ! ଏଇ ଗଛଟାକୁ କ'ଣ ପାଇଁ କାଟି ନାହାନ୍ତି? ପୁରା ଗଛଟା କାଟି ଦେଇଛନ୍ତି, ଏ ଡାଳଟା କ'ଣ ପାଇଁ ରଖିଛନ୍ତି? ଭାଗ୍ୟ ଭଲ ମୁଁ ଏବେ ଦେଖିଦେଲି। ଯଦି ମାମାଠେ ଲାଗି ଯାଇଥାନ୍ତା ନା ସେ ସାମ୍ବାଳୁଆ କୌଣସି କାରଣରୁ, ମାନେ ଦିନଟା ଏତେ ଖରାପ ଆଜି, ଆମେ ଶାନ୍ତିରେ ଟିକେ ବାହାରେ ବି ବୁଲି ପାରୁନୁ। ଏବେ ସର୍ଫ ପାଣି କରିବି ଆଉ ଆଣିକି ତା ଉପରେ ପକେଇଦେବି, ଯାହାଦ୍ୱାରା କି ସାମ୍ବାଳା ଗୁଡ଼ାକ ମରିବେ। ନହେଲେ ମୋ ଝିଅ ଆସିକିନି ଛାତ ଉପରେ ବୁଲୁଛି ନା, କେଉଁଠି ହେଲେ ବି ଲାଗିଯିବ। ଇଏ ହେଇଗଲା ସର୍ଫ ପାଣି। ଡାଳଟାରୁ ଟିକେ ଦୂରରେ ରହିବା ଆଉ ଛିଞ୍ଚିବା। ଓ ମାଇ ଗଡ଼୍! ତ ଏଇଟା ସେକେଣ୍ଡ ପାଣି, ପୁଣି ଥରେ ଆମେ ପକେଇବା। ସାଁବାଳୁଆ ନା ପୁରା ପୁରା ମାନେ ଖିଲିବିଲେଇ ହେଇକି ତଳେ ପଡ଼ୁଛନ୍ତି। କାଶ ମୁଁ ଦେଖେଇ ପାରନ୍ତି, ମୋବାଇଲ କ୍ୟାମେରାରେ ଦେଖାଯିବନି ଆଉ ସନ୍ଧ୍ୟା ହେଇଗଲାଣି, ଅବଭିୟସଲି ଦେଖାଯିବନି। ଏତେ ସାମ୍ବାଳୁଆ। ଆଜି ଦିନର ଅଧା କାମ ସରିଲାଣି, କିନ୍ତୁ କାଲିର ଭିଡ଼ିଓକୁ ମୁଁ ଏଣ୍ଡ କରିନଥିଲି, ତ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଆଜି ବହୁତ ସାରା କାମ ଅଛି, ତ ବହୁତ କାମର ବ୍ୟସ୍ତତା ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ୱେଟ୍ କରନ୍ତୁ ଆଜିର ବ୍ଲଗ୍ ପାଇଁ କାଲି ପର୍ଯ୍ୟନ୍ତ। ଟାଟା।